ବ୍ରହ୍ମପୁର ଖଲିକୋଟ କଲେଜ ଇତିହାସକୁ ବିକୃତ କରାଯାଉଥିବା ଅଭିଯୋଗ। ଖଲିକୋଟ କଲେଜ ଇତିହାସର ପ୍ରତୀକ ମୁଖ୍ୟ ଗେଟ୍ରେ ଲାଗିଥିବା ପ୍ରତିଷ୍ଠା ବର୍ଷ ଓ ଫଳକକୁ ଭାଙ୍ଗି ଦେଇ ନୂଆ ନାମଫଳକ ଲଗାଇବାକୁ ବିରୋଧ କରିଛନ୍ତି ପୂର୍ବତନ ଛାତ୍ରଛାତ୍ରୀ। ଖଲିକୋଟ ବିଶ୍ୱବିଦ୍ୟାଳୟ ତଥା ପୁରୁଣା ଖଲିକୋଟ ସ୍ୱୟଂଶାସିତ କଲେଜର ପ୍ରବେଶ ଦ୍ୱାରରେ ଓଡ଼ିଆ ଏବଂ ଇଂରାଜୀରେ ସ୍ଥାପିତ 1878 ମସିହା ଲେଖାଯାଇଥିଲା। କିନ୍ତୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ସେହି ନାମଫଳକରେ ଥିବା 1878କୁ ଭାଙ୍ଗି 2021 ଲେଖାଯାଇଛି। ଯଦି ଆବଶ୍ୟକତା ଥିଲା, ତେବେ ପୁରୁଣା ନାମ ତୋରଣ ଉର୍ଦ୍ଧ୍ୱରେ ନୂତନ ତୋରଣ ନିର୍ମାଣ କରି ବିଶ୍ୱବିଦ୍ୟାଳୟ ନାମ ଲେଖାଯାଇ ପାରିଥାନ୍ତା, କିମ୍ବା କଲେଜ ମଧ୍ୟରେ ଥିବା ଅନ୍ୟ ତିନୋଟି ପ୍ରବେଶ ପଥ ମଧ୍ୟରୁ ଗୋଟିକରେ ଖଲିକୋଟ ବିଶ୍ୱବିଦ୍ୟାଳୟ 2021 ବୋଲି ଲେଖାଯାଇ ପାରିଥାନ୍ତା ବୋଲି ପୁରାତନ ଛାତ୍ରମାନେ ମତ ରଖିଛନ୍ତି। ଏହାସହ କଲେଜ ପରିସରରେ ଧରାକୋଟ ବିଜ୍ଞାନଗାର ନାମରେ ଏକ ପୁରାତନ କୋଠା ଓ 1909 ମସିହାର ଫଳକକୁ ବି ଭାଙ୍ଗି ଦିଆଯାଇଛି। ଏ ସମସ୍ତ ଫଳକକୁ ପୁନଃ ସ୍ଥାପନ କରିବାକୁ ଦାବି କରି କୁଳପତିଙ୍କୁ ସ୍ମାରକପତ୍ର ଦେଇଛନ୍ତି ପୁରାତନ ଛାତ୍ର ସଂଘ।
ଆଜି ଯେତେବେଳେ ଆମେ ଶୁଣିଲୁ, ଦେଖିଲୁ ଯେ କଲେଜ କର୍ତ୍ତୃପକ୍ଷ ଏବଂ ସରକାର ଖଲିକୋଟ କଲେଜର ନାଁ ପରିବର୍ତ୍ତନ କରି ତାର ଏଷ୍ଟାବ୍ଲିଶମେଣ୍ଟ ଖଲିକୋଟ ୟୁନିଭର୍ସିଟି 2021 ଲେଖିଛନ୍ତି ଏବଂ ଯେଉଁ ଖଲିକୋଟ କଲେଜର ଯେଉଁ ବିଜ୍ଞାନାଗାର ତାକୁ ନଷ୍ଟ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଭିସିଙ୍କୁ ଏକ ଦାବିପତ୍ର ଦେଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ଆପଣ ତୁରନ୍ତ କଲେଜର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା କୁ ବଜାୟ ରଖିବା ଦାୟିତ୍ୱ ହେଉଛି ଆପଣଙ୍କର।
ନାମଫଳକ ଯେଉଁ ପୁରୁଣା ବିଲ୍ଡିଂ ଥିଲା, ସେ ପୁରୁଣା ବିଲ୍ଡିଂଟା ବର୍ତ୍ତମାନ ଯେହେତୁ ଭାଙ୍ଗି ଯାଇଥିଲା ବା ଅବ୍ୟବହୃତ ଅବସ୍ଥାରେ ଥିଲା, ସେଇଟା ବର୍ତ୍ତମାନ ଭଙ୍ଗା ହେଇଯାଇଛି। କିନ୍ତୁ ସେଇଟା ଯେତେବେଳେ ସ୍ଥାପିତ ହେଇଥିଲା, ସେଇ ଫଳକଟା କେମିତି ରହିପାରିବ, ସେଇ କଥା ତାଙ୍କର ସେଇଟା ପ୍ରସ୍ତାବ ଥିଲା।
କ'ଣ ଆପଣ କେମିତି କ'ଣ ପ୍ଲାନିଂ କରୁଛନ୍ତି କ'ଣ?
ମୋର ପ୍ଲାନିଂ ନାହିଁ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଇଛି, ସେଇଟା ସେ ରାଜି ହେଇଛନ୍ତି, ସେ ଫଳକଟାକୁ ସେ କରିକି ଦେବେ ବୋଲି।